ଶାଢ଼ୀ, ପାଟ ଶାଢ଼ୀ, କଲିକତା ରେଶମୀ ପାଟ।
ଓହୋ, କି ଖରା ଲୋ ମୋ ମା! ଆଜି ମୋର ଗୋଟେ ହେଲେ ବି ଶାଢ଼ୀ ବିକ୍ରି ହେବାକୁ ନାହିଁ। ଏଯାଏଁ କାହିଁ କେହି ଗୋଟେ ବକରା ହାବୁଡ଼ିଲେନି ମୋତେ। ଲାଗୁଛି ବକରି ମିଳିଗଲା। ଆଲୋ ଏ ମାଉସୀ, ଏ ମାଉସୀ, ଶାଢ଼ୀ ରଖୁନ। ଆଲୋ, କେତେ ପ୍ରକାର ଶାଢ଼ୀ ଆଣିଛି ବା, ଭଳି ଭଳିକି ପାଟ ଆଣିଛି ଲୋ। ନାଇଁ ନାଇଁ ଲୋ ଝିଅ, ମୋର ସେ ଶାଢ଼ୀ ଫାଢ଼ୀ କ'ଣ ହବ, ତୁ ଯା ସେ ଆଗକୁ ଦେଖ। ଆଲୋ ଏ ମାଉସୀ, ରଖୁନ, ସବୁ ଭେରାଇଟିର ଶାଢ଼ୀ ଆଣିଛି ବା। ଆଲୋ ନାଇଁ ଲୋ ମା, ମୁଁ ତ ବୁଢ଼ୀ ହେଲିଣି, ମୋର ଆଉ ସେସବୁ ଶାଢ଼ୀ କିଏ ପିନ୍ଧୁଛି?
ମଲା ମୋର, ଏ କୁଟାଣ ବୁଢ଼ୀ ଜମା ରାଜି ହେଉନି।
ଆଲୋ ମାଉସୀ, ଆଲୋ କମ ଦାମରେ ଦେବି ଲୋ, ସବୁ ଦାମୀ ପାଟ ଶାଢ଼ୀ ଆଣିଛି, ଗୋଦାମ ହୋଲ ସେଲିଂ ଦାମରେ ଦେବି ବା। ଆଲୋ ଝିଅ, ମୁଁ ବୁଝିଲି ଯେ ତୁ ଡିସକାଉଣ୍ଟ କରିକି ଦବୁ, ହେଲେ ମୋର ସେ ଦାମୀ ଶାଢ଼ୀ କ'ଣ ହବ ଯେ? ଆଲୋ ମାଉସୀ, ନ ରଖିଲେ ନାହିଁ ବା, ଟିକିଏ ଦେଖୁନ, ସବୁ ପ୍ରକାରିଆ ଶାଢ଼ୀ ଆଣିଛି ଲୋ। ସେ ବନାରସୀ, କାଞ୍ଜିଭରମ, ସମ୍ବଲପୁରୀ, ଟିସୁ ଶାଢ଼ୀ, ପାଟ ଶାଢ଼ୀ ଆଉ ସିଲିକି ଶାଢ଼ୀ, ସୂତା ଶାଢ଼ୀ, ସବୁ ଭେରାଇଟି ଆଣିଛି, ଟିକିଏ ଦେଖୁନ। ହୁଁ, ତମେ ଜମା ବୁଝୁନ ଝିଅ, ମୁଁ ପରା ଆସିକି ବୁଢ଼ୀ ହେଲିଣି, ମୋର ମୁଣ୍ଡ ବାଳ ପାଚିକି ଝଡ଼ିବାକୁ ଗଲାଣି। ଆଉ ଏ ବୟସରେ ମୋର ସେ ଦାମୀ ଦାମୀ ବନାରସ, କାଞ୍ଜିଭରମ, ଏ ଶାମକ ଶାମକ ଶାଢ଼ୀ ସବୁ କ'ଣ କରିବି ନେଇକି? ଆଲୋ ମାଉସୀ, ବାହାଘରିଆ ସିଜିନ୍ ଆଇଲାଣି ବା, ରଖୁନ, ନୂଆ ନୂଆ ଶାଢ଼ୀ ସବୁ ପିନ୍ଧିବ।
ଏ ଛତର ଖାଇ ମୋ ମୁଣ୍ଡ ଖରାପ କରିସାରିଲାଣି।
ଆଲୋ ଝୁଅ, ମୋର ସେ ଶାଢ଼ୀ କ'ଣ ହବ? ମୋର ତ ବେମାରିଆ ଦେହକୁ ମୁଁ ଘର ଛାଡ଼ିକି ଦି ଗଣ୍ଡି ହଲି ପାରୁନି, ସେ ଶାଢ଼ୀ ରଖିକି ମୁଁ କ'ଣ କରିବି?
ଏ ବୁଢ଼ୀ ଖଣ୍ଡକ ପକ୍କା 420। ଯାଏଁ ଆଉ ଗୋଟେ କ'ଣ ଆଇଡ଼ିଆ କରେ।
ଆଲୋ ମାଉସୀ, ନ ରଖିଲେ ନାହିଁ ବା, ଏ ବାହାଘରିଆ ସିଜିନ୍ ତ ଆଇଲାଣି, ରଖୁନ, କାହାକୁ ଭଲ ଭଲ ଶାଢ଼ୀ ଗିଫ୍ଟ ଦବ। ଆଲୋ ଝୁଅ, ମୋର ତ ବନ୍ଧୁବାନ୍ଧବରେ ଆଉ କେହି ବାହା ହେବାକୁ ନାହାନ୍ତି, ଆଉ ମୋର ବେମାରିଆ ଦେହକୁ ଯେତିକି ପେନସନ୍ ପାଉଛି ସେତକ ସବୁ ମୋ ଔଷଧରେ ପଳାଉଛି, ଆଉ କେଉଁ ପଇସା ମୋ ପାଖରେ ବଞ୍ଚୁଛି ଯେ ମୁଁ ଶାଢ଼ୀ କିଣିକି କାହାକୁ ଗିଫ୍ଟ ଦେବି? ହଉ ଲୋ ମାଉସୀ, ତମେ ସୂତା ଶାଢ଼ୀ ଦୁଇ ଖଣ୍ଡ ରଖୁନ, ଏ ଗରମ ଦିନ ଯେଉଁ ଭଳିଆ ଆଇଲାଣି, ପିନ୍ଧିବାକୁ ଭାରି ଭଲ ଲାଗିବ। ଆଲୋ ହୋଲ୍ ସେଲିଂ ରେଟ୍ରେ ଦେବି ବା। ଆଲୋ ନା ନା, ଏବେ ଗଲା ସନ ମୋର ପୁତୁରା ବାହାଘର ହେଇଥିଲା ଯେ ଦୁଇ ଖଣ୍ଡ ଦାମୀ କଟନ ଶାଢ଼ୀ ମୋତେ ମିଳିଛି, ଆଉ ମୋର ଶାଢ଼ୀ କ'ଣ ହବ? ଆଲୋ ମାଉସୀ, ତମେ ଏଇଟା ବୋଧେ ବନାରସୀ ଶାଢ଼ୀଟା ପିନ୍ଧିଛ। ଆଲୋ ମୁଁ ମାଉସୀ ବହୁତ ବଢ଼ିଆ ବନାରସୀ ପାଟ ଆଣିଛି ଲୋ, ରଖୁନ ରଖୁନ, ପିନ୍ଧିବ। ତୁ ମାଉସୀ ଗୋରା ଅଛୁ, ତତେ ଭାରି ବଢ଼ିଆ ଲାଗିବ ଲୋ। ଆଲୋ, ମୋ ଝିଅ ବାହାଘର ବେଳକୁ ପରା ଏଇ ଦୁଆର ମୁହଁରୁ 10 ଖଣ୍ଡ ବନାରସୀ ପାଟ ଶାଢ଼ୀ କିଣିଥିଲି, 2 ମାସ ଯାଇନି ସବୁ ଗୁଡ଼ା ଫାଟିଗଲା। ଆଉ କ'ଣ ପାଇଁ ଏ ଦୁଆର ମୁହଁରୁ ପାଟ ଶାଢ଼ୀ କିଣିବା? ଆଲୋ ମାଉସୀ, ଠିକ୍ କଥା ମନେ ପକେଇଲ, ଏ ରଜ ପରବ ଆଇଲଣି, ରଖୁନ, ପାଟ ଦି ଖଣ୍ଡ ଝିଅ ଘରକୁ ଭାର ଦବ।
ହଁ, ଏ ଟୋକି ଖଣ୍ଡକ ମୋ ପିଛା ଛାଡ଼ୁନି, ରହ ଦଉଛି ତୋତେ ଏଇନା।
ହଉ, ତୋରି କଥାକୁ ମୁଁ କହୁଛି, ମୋତେ ଏମିତି ଗୋଟେ ଶାଢ଼ୀ ଦେଖା ଯେଉଁଟା ସୂତା ହେଇନଥିବ, ସିଲିକି ହେଇନଥିବ, ଟିସୁ କି ପାଟ ହେଇନଥିବ, ବନାରସୀ ନୁହଁ କି କାଞ୍ଜିଭରମ ନୁହଁ, ହେଲା ଦେଖା। ଯଦି ଏମିତି କିଛି ଶାଢ଼ୀ ତୋ ପାଖେ ଅଛି ମୋତେ ତାହେଲେ ଦେଖା। ଆଲୋ ମାଉସୀ, ସେମିତିଆ ତ କିଛି ଶାଢ଼ୀ ମୋ ପାଖରେ ନାହିଁ। ହେଇଲୋ, ନାଇଟି ନାଇଟି ହେଲା ଆଉ ଯା, ଆଗରେ ନୁଗା ବିକିବୁ ଯା, ଆଉ ମୋ ମୁଣ୍ଡ ଖାଆନା, ବୁଝିଲୁ? ଆଉ ନ ରଖବା। ଆରେ ମୋ ସାଙ୍ଗରେ ପୁଣି ନାଗିବ ମିଛକୁ, ଆଉ ମୋତେ ନୋକ କୁହନ୍ତି ମାଉସୀ 420।